ବ୍ରିଟେନକୁ ମିଳିଲେ ନୂଆ ପ୍ରଧାନମନ୍ତ୍ରୀ। ସପ୍ତମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଆଣ୍ଡି ବର୍ନହ୍ୟାମ୍। ବ୍ରିଟେନର ରାଜନୈତିକ ଇତିହାସରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଆଣ୍ଡି ବର୍ନହାମ୍ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେର୍ ଷ୍ଟାରମରଙ୍କ ଇସ୍ତଫା ପରେ ବର୍ନହାମ୍ ତାଙ୍କ ସ୍ଥାନ ନେଇଛନ୍ତି। ରାଜା ଚାର୍ଲସ ତୃତୀୟ ନୂଆ ସରକାର ଗଠନ କରିବା ପାଇଁ ବର୍ନହାମଙ୍କୁ ନିମନ୍ତ୍ରଣ କରିଥିଲେ। 2016 ମସିହା ପରଠାରୁ ଦେଶର ସପ୍ତମ ପ୍ରଧାନମନ୍ତ୍ରୀ ଭାବେ ପଦଭାର ସମ୍ଭାଳିବା ପରେ ଗଭୀର ଚିନ୍ତନ ଓ ନୂତନ ସଂକଳ୍ପର ଆବଶ୍ୟକତା ରହିଛି ବୋଲି ସ୍ୱୀକାର କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ସରକାରଙ୍କ କାର୍ଯ୍ୟଦକ୍ଷତା, ନୀତି ଏବଂ ଜନସେବାକୁ ଆହୁରି ଅଧିକ ସୁଦୃଢ଼ ଏବଂ ପ୍ରଭାବଶାଳୀ କରିବା ପାଇଁ ବର୍ନହାମ୍ ଗୁରୁତ୍ୱ ଦେଇଛନ୍ତି। ଏହି ମୁହୂର୍ତ୍ତକୁ ବ୍ରିଟେନ ପାଇଁ ଏକ ବଡ଼ ସର୍କିଟ୍ ବ୍ରେକର ଭାବେ ଗଢ଼ି ତୋଳିବା ସହ ଗତ 40 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସଂସ୍କାର ଏବଂ ପରିବର୍ତ୍ତନ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ସହ ଯୁବବର୍ଗଙ୍କୁ ଅଧିକ ମାନସିକ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ନୂଆ ସରକାରଙ୍କ ଅଗ୍ରାଧିକାର ହେବ ବୋଲି କହିଛନ୍ତି। ସାଧାରଣ ଏବଂ କମ୍ ଆୟର ଲୋକଙ୍କ ରହିବା ପାଇଁ ଅଧିକ ସଂଖ୍ୟକ କାଉନସିଲ୍ ହୋମ୍ସ ବା ସରକାରୀ ଗୃହ ନିର୍ମାଣ କରାଯିବ। ସାଧାରଣ ନାଗରିକମାନେ ଯେପରି ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଜୀବନଯାପନ କରିପାରିବେ, ସେଥିପାଇଁ ସରକାର ପ୍ରତ୍ୟେକ ସ୍ତରରେ ସହାୟତା ଯୋଗାଇ ଦେବେ, ତା ଉପରେ ଆଣ୍ଡି ବର୍ନହାମ୍ ଗୁରୁତ୍ୱ ଦେଇଛନ୍ତି। କେୟାର ଷ୍ଟାରମର ଲୋକପ୍ରିୟତା ହରାଇବା ପରେ ଲେବର ପାର୍ଟିର 403 ଜଣ ସାଂସଦଙ୍କ ମଧ୍ୟରୁ 379 ଜଣ ବର୍ନହାମଙ୍କୁ ସମର୍ଥନ କରିଥିଲେ। କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ବିନା ବାଧାରେ ଦଳର ସର୍ବୋଚ୍ଚ ନେତା ନିର୍ବାଚିତ ହୋଇଛନ୍ତି। ଆଣ୍ଡି ବର୍ନହାମ୍ ଗ୍ରେଟର ମାଞ୍ଚେଷ୍ଟରର ମେୟର ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି। ସେ ଜଣେ ଚମତ୍କାର ବକ୍ତା ଭାବେ ବେଶ୍ ପ୍ରସିଦ୍ଧ।
We will make this moment a circuit breaker for Britain, bringing forward the biggest changes in the last 40 years. A new political model and a new economic model. From Buckingham Palace, where I have accepted His Majesty the King's invitation to form a government. In doing so, I am acutely conscious that I am the sixth person in the last 10 years to walk up this street, the seventh Prime Minister since 2016, making this a moment for reflection and new resolution. Can do something to give people some breathing space now, some help with the cost of living. And I will set out some of those measures starting tomorrow, including how we pay for them.